ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ତ ଆମେ ସମସ୍ତେ ଚାହା ଖାଇସାରିଲୁଣି, ଭଜା ବି ହେଇଗଲାଣି ଅଲରେଡ଼ି। ଆଉ ଭଜା ଖାଇକି ସାର୍ ଏବେ କାମକୁ ଯିବେ। ଆମର କୋବି ଆଳୁ ଭଜା ହେଇଥିଲା, ମୁଁ ଯୋଗାଡ଼ିକି ସବୁ ଗଲି, ଖାଲି କହିଲି ଟିକେ ଭାଜିଦେବ ବୋଲି, ପରିଟାକୁ ପୋଡ଼ିକି ଥୋଇ ଦେଇଛନ୍ତି। ଏଇଠି ଭାତ ପାଣି ହାଣ୍ଡି ବସିଛି, ଆମର ଭାତ ହେବ ଦ୍ୱିପହର ପାଇଁ, କାହିଁକିନା ଭାଇ 12ଟା ସୁଦ୍ଧା ଆସିବ, ବୋଉ ପାଇଁ ଭାତ ନେଇକି ଯିବେ ଆଉ ନିଜେ ବି ଖାଇକି ଯିବେ। ହଉ ଠିକ୍, ଚାଲ ଏବେ ସବୁ କାମ ଷ୍ଟାର୍ଟ କରିଦେବା। କ'ଣ କ'ଣ ଗୋଟେ ଆଇଟମ୍ କରିଦେବା, ଭାତ ଡାଲି ଆଉ ଗୋଟେ କ'ଣ କରିଦେବା, କାହିଁକିନା ଆଜି ତ ମଙ୍ଗଳବାର, ଆଉ ଆଇଁଷ କେହି ଖାଇବେନି। ଆଇଁଷ ବି ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି, ଦେହଟା ଟିକେ ଖରାପ ଅଛି। ହଉ, ଖରା ତ ଏବେ ଆସିଲାଣି ହେରି, ମୁଁ ଖରାରେ ଆଗ ମେନ୍ ସେଥିପାଇଁ ଚୁଲି କରିଛି ଯେ ଖରା ଏଇଠି ପଡ଼ିବ ଆଗ, ମୁଁ ଏଇଠି ରୋଷେଇ କରିବି। ହଉ ଚାଲ, ନେକ୍ସଟ ସୁଟିଂରେ ଦେଖାଉଛି କ'ଣ କ'ଣ ହେଉଛି ଦିନ ସାରା। ଆମର ଏଠି ଭଜା ବସିଛି, କୋବି ଭଜା ହେଉଛି, ଡାଲି ସରିଗଲା। ସେଇ କହୁଛି ଆଉ। କବାଟ ଦେଇକି ଆସେ, ମୁଁ ପୋଷ୍ଟାଲକୁ ଯିବି। ତ ଫାଇନାଲି ମୋର କାମ ରୋଷେଇ ସରିଗଲା, ଆଉ ଆସିଲେ ଜାଳ ହଣା ହେବ। ତ ମୁଁ ଏବେ ଟିକେ ପୋଷ୍ଟ ଅଫିସ୍ ବାହାରିଛି ଏଇ ଘର ପାଖରେ। ତ ଲିସିନିର ପଇସା ପେ କରିବାର ଅଛି, ଲିସିନି ପଇସାଟା ମୁଁ ଦେଇକି ଆସିବି। ଆଉ ଦେଇକି ଆସିସାରିଲା ପରେ ମୁଁ ଜାଳ ହାଣିବି, ଆଉ ବାକି କାମ ରହିଲା ଗାଈ ଗୋରୁ ହେବ, ଭାଇ ଆସିବେ ଖାଇବେ, ବୋଉଙ୍କ ପାଇଁ ଟିଫିନ୍ ପଠା ହେବ ହେଲା। ତ ମୁଁ ବହୁତ ବ୍ୟସ୍ତରେ ଅଛି। ହଉ, ମୁଁ ପୋଷ୍ଟାଲରେ ପହଞ୍ଚିକି ଦେଖାଉଛି। ମୁଁ ତ ପୋଷ୍ଟାଲରୁ ଆସିଲି ହେରି, ତ ଲୋକ ବହୁତ ଜାମ୍ ଥିଲେ, ମୁଁ କ୍ୟାସ୍ଟା ଦେଇ ଦେଇକି ଆସିଛି। କାଲି ପୁଣି ଯିବାକୁ ପଡ଼ିବ। ମୁଁ ରହିଲିନି କାରଣ ମୋତେ ଜାଳ ହାଣିବାର ଥିଲା। ଦେଖନ୍ତୁ, ଆମର ସବୁ ଜାଳ ଏପଟେ ଥୁଆ ହେଇଛି, ଆଉ ଏପଟେ ବି ଏତେ ଜାଳ ଥୁଆ ହେଇଛି। ମୁଁ ଏତକ କାଢ଼ିଛି ହାଣିବା ପାଇଁକା। ଜାଳ ଆମର ଏଇ ରାସ୍ତା ସଫା ହେଉଥିଲା, ଜାଳ ହଣା ହେଇଥିଲା ସବୁ। ଆଉ ଲିସିନ୍ କାଲି ନେଇ ଆସିଥିଲେ ଜାଳ। ତ ଜାଳ ଏବେ ଶୁଖିଗଲାଣି, ଆକୁ ଛୋଟ କରିକି ବିଡ଼ା କରିବାକୁ ପଡ଼ିବ, କାହିଁକିନା ବର୍ଷା କେତେବେଳେ ବି ଆସିପାରେ। ଆଉ ଶୁଖେଇକି ରଖିଥିଲେ ସୁବିଧା ହୁଏ ରୋଷେଇବାସ କରିବା ପାଇଁକା। ଆମର ତ ଜାଳରେ ରୋଷେଇ ହୁଏ, ଗ୍ୟାସ୍ ସେମିତି ଆସେନି, କେତେବେଳେ କେମିତି ଯଦି ପଡ଼ିଯାଏ।
ଏତିକି ଟିକେ ଆଉ କରିବିନି।
ହେଇଗଲା। ତ ମୁଁ ଏବେ ଯାଉଛି ଗାଈ ମୁହାଁ ପାଇଁକା। ଗାଈ ଆମର ବାରିଆଡ଼େ ଅଛନ୍ତି ଦୁଇଟା ଯାକ। ପୁରା ବହୁତ ବ୍ୟସ୍ତ ହେଇଗଲାଣି ପିଇବା ପାଇଁକା। ଆରେ ହେ, ମୋ ଲୁଗାଟା ଓଦା ହେଇଗଲା।
ବନ୍ଦ କରିବି।
ଗାଈଙ୍କି ଦେଇଦେଲି, ସେ ତାଙ୍କର ଆରାମସେ ଖାଇଦେବେ। ତ ମୋର ଅଧା ବି ଜାଳ ହଣା ଅଛି, ମୁଁ ଜାଳ ଅଧା ହାଣିକି ଆସିଲି। ମୁଁ କାହିଁକିନା ଗାଈଙ୍କର ଟାଇମ୍ ହେଲାଣି ଖାଇବା ପାଇଁକା।
ଖାଇ ଦିଅନ୍ତୁ ଗାଈ, ତାପରେ ମୁଁ ଜାଳ ହାଣିବି। ହଉ, ମୁଁ ଏବେ ଯାଉଛି ଜାଳ ହାଣିବା ପାଇଁକା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ମନ ଦୁଃଖ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଯେମିତି ହେଲେ ଦେଖିବେ। Thank you. ଜାଳ ମୋର ଚିରା ହେଇଗଲା, ଆଉ ଏଇଠି ଆଣିକି ମୁଁ ଗଦେଇଛି ଏତକ, ଆଉ ବାକି ତକ ତଳେ ସବୁ ଶୁଖୁଛି। ତ ମୋତେ ଭୋକ ଲାଗିଲା ଜୋରେ, ମୁଁ ଆଉ ଜାଳ ଚିରି ପାରିଲିନି। ମୁଁ କହିଲି ନା। ତାପରେ ବି ଭାଇ ଆସିଥିଲେ, ଲିସିନି ଗାଧେଇ ନଥିଲା। ଲିସିନି ରହିଛି କିଚେନ୍, ଲିସିନି ଏଇଠି ରୋଷେଇ କରୁଛି। ଗାଧେଇକି ଆସିକି ଖାଇକି ତା ବାପା ହାତରେ। ବାପା ଆସିଥିଲେ କମ୍ପାନୀରୁ ଖାଇବା ପାଇଁକା, ଖାଇକି ଗଲେ। ଏବେ ମୁଁ ଖାଉଛି। ଆଉ ଦ୍ୱିପହର ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଗୋଟେ। ଆଉ ଆମର ଆଇଟମ୍ କ'ଣ ହେଇଛି ଦେଖନ୍ତୁ ତ, ଭାତ, ଡାଲି, ତାପରେ ପତ୍ରକୋବି ଭଜା, ମୁଁ ପିଆଜ ଆଉ ମଟର ସିଝା। ଆଉ ମଟର ସିଝା ଏଇନି ଖାଉଛି ପୁଣି ଖରାରେ ବସିକି, କାହିଁକିନା ଶୀତ ଦିନ। ଆମ ଘରେ ଆକ୍ଚୁଆଲି ପଶି ହେଉନି, କାହିଁକିନା ଆମ ଘର ପୁରା ଦେଖନ୍ତୁ, ପୁରା ବହୁତ ଥଣ୍ଡା ଲାଗୁଛି ଭିତରେ, ମୋ ଲାଷ୍ଟ ରୁମ୍। ଆଉ ବହୁତ ଥଣ୍ଡା, କାହିଁକିନା ପଛପଟେ ଗାଡ଼ିଆ ଅଛି, ଆଉ ଏପଟେ ଖରା ବି କମ୍ ପଡ଼େ, କାହିଁକିନା ଗଛ ବୁଛ ଘର ଅଛି। ଆଉ ତ ବେଶୀ ସେଥିପାଇଁ ଶୀତ ଲାଗେ।